ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସଚେତନତା କାର୍ଯ୍ୟକ୍ରମ ପାଳନ ହେଉଛି। ସେହି କ୍ରମରେ ରାୟଗଡ଼ା ବିଜେଡି ଓ ଯୁବ ବିଜେଡି ପକ୍ଷରୁ ସ୍ଥାନୀୟ ଗଜପତି ଛକ ନିକଟରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇ କରୋନାଠାରୁ ଦୂରେଇ ରହିବା ନେଇ ସଚେତନତା କରାଇଥିଲେ। ରାୟଗଡ଼ା ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ଭାବେ ଶ୍ରୀ ଦେବାଶିଷ ଖାଡ଼େଙ୍ଗା ନିଯୁକ୍ତି ପାଇବା ପରେ ଏହା ହେଉଛି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସହ ଦଳକୁ ମଜବୁତ ପାଇଁ ସମସ୍ତ କର୍ମୀଙ୍କୁ ନେଇ ଦଳ ପାଇଁ କାମ କରିବି ବୋଲି ଖାଡ଼େଙ୍ଗା କହିଛନ୍ତି।
ଆଜ୍ଞା, ଆମର ଅକ୍ଟୋବର 2 ତାରିଖରୁ ଆମର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସ ଯାଏଁ ଆମର ଏସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁଥିଲା ପ୍ରତିବର୍ଷ। ଏ ବର୍ଷ ଯେହେତୁ ଆମର ଯେଉଁ ମହାମାରୀ କରୋନା ଯୋଗୁଁ ଏ କାର୍ଯ୍ୟକ୍ରମକୁ ରାଜ୍ୟସ୍ତରରୁ ଦଳୀୟ ଭିତରେ ନିଷ୍ପତ୍ତି ହେଇଛି ଯେ ଏ କମ୍ ସଂଖ୍ୟକ ଲୋକଙ୍କ ସାଥିରେ ଏ କାର୍ଯ୍ୟକ୍ରମ ଆୟୋଜନ କରିବ। କମ୍ ସେ କମ୍ ଆମର ମାସ୍କ ଯେଉଁଟା ଦରକାର ହେଉଛି, ଏ ଡୋନେସନ୍, ଏ କରୋନା ସମୟରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି ସେମାନଙ୍କୁ ମାସ୍କ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ଆମେ ରାଜ୍ୟରେ ସବୁ ଜାଗାରେ ଏପରି ଚାଲିଛି, ଆମେ ରାୟଗଡ଼ାରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରିଛୁ। ଆଉ ଗୋଟେ କହିବି, ଗତକାଲି ଆମର ଯେଉଁ ସାଥୀ ଥିଲେ ପ୍ରଦୀପ ମହାରଥୀ, ସେ ତାଙ୍କର ଦେହାନ୍ତ ହେଇଗଲା। ସେ ଦେହାନ୍ତରେ ଆମେ ସବୁ ମର୍ମାହତ ଏବଂ ଦୁଃଖିତ। ମୁଁ ଆଶା କରୁଛି ତାଙ୍କର ଯେଉଁ ସଦ୍ଗତି କାମନା ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ।
ଆଜ୍ଞା, ସ୍ୱର୍ଗତ ମହାରଥୀଙ୍କ ଇଏରେ ଆପଣ ଦଳର କେମିତି କ୍ଷତି ଘଟିଲା ସେଠି କହିବେ ସାର୍?
ଦଳ ନିଶ୍ଚିତ ଭାବରେ କ୍ଷତି ଘଟିଛି ଆଜ୍ଞା। ସେ ଜଣେ ଦୁର୍ଦ୍ଦାନ୍ତ ଏବଂ ନିର୍ଭୀକ ଲୋକ, ସବୁବେଳେ ନିର୍ଭୀକ ଭାବରେ କଥା କହନ୍ତି, କେବେ ହେଲେ ମଧ୍ୟ କୌଣସି ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ। ସେ ପ୍ରକାର ନିର୍ଭୀକ ଲୋକ ଏବଂ ସମସ୍ତେ ସବୁବେଳେ ତାକୁ ଭଲ ପାଆନ୍ତି। ସେ ଗୋଟେ ଆମର ଟାଣୁଆ ନେତା ଥିଲେ। ଟାଣୁଆ ନେତାକୁ ହରାଇ ଆମେ ନିଶ୍ଚିତ ଭାବରେ ଦୁଃଖିତ ଏବଂ ଦଳ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ, ଦଳ ନିଶ୍ଚିତ ଭାବରେ ଏ ପ୍ରତି କ୍ଷତି ହେଲା ବୋଲି ଆମେ ଭାବିବୁ।
ଆଜ୍ଞା, ଆପଣ ପ୍ରଥମ କରି ଏବେ ରାୟଗଡ଼ା ଯୁବ ଜନତାର ସଭାପତି ହେଲେ, ଏ ଆପଣ ପ୍ରଥମ କାର୍ଯ୍ୟକ୍ରମ, ଆଗକୁ କିପରି ଭାବରେ ଦଳକୁ ସଂଗଠନ କରିବେ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ମୋତେ ଯେଉଁ ନୂଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସୁପ୍ରିମୋ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ସଭାପତି ହିସାବରେ, ସେଇଟାକୁ ମୋ ଉପରେ ସେଇଟା ଗୋଟେ ଗୁରୁ ଦାୟିତ୍ୱ। ଆଗାମୀ ଦିନରେ ଆଜି ଯେମିତି ଅକ୍ଟୋବର 2ରୁ ଆରମ୍ଭ କରିକି ନଭେମ୍ବର 2 ପର୍ଯ୍ୟନ୍ତ ଆମ ରାଜ୍ୟବ୍ୟାପୀ ଜନସଚେତନ କାର୍ଯ୍ୟକ୍ରମ ହେଉଛି, ସେ ଅନ୍ତର୍ଭୁକ୍ତ କରି ଆମେ ପ୍ରଥମେ ଜନସଚେତନ ମାନେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କରୋନା ମହାମାରୀକୁ କିଭଳି ଭାବେ ପ୍ରତିହତ କରିହେବ ସେ ଉଦ୍ଦେଶ୍ୟରେ ଆମେ ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କୁ ପ୍ରତିଦିନ ମାସ୍କ ପିନ୍ଧିବା ପାଇଁ ବୋଲି ଆମେ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ସଚେତନ କରାଉଛୁ, ମାସ୍କ ବି ବିତରଣ କରୁଛୁ। ଆଗାମୀ ଦିନରେ ଦଳରେ ଯେଉଁ ଗୁରୁଦାୟିତ୍ୱ ଦିଆଯାଇଛି ଯୁବଗୋଷ୍ଠୀକୁ ନେଇକି କିଭଳି ଭାବେ ବିଜୁ ଜନତା ଦଳର ପତିଆରା ଚାରିଆଡ଼େ କେମିତି ଆହୁରି ଅଧିକ ହେବ ସେ ନେଇ ମୁଁ ନିଶ୍ଚିତ ଭାବେ ଚେଷ୍ଟା ରହିବି। ସମସ୍ତଙ୍କୁ ନେଇକି କିଭଳି ଗୋଟିଏ ପଥରେ ସମସ୍ତଙ୍କୁ ନେଇକି ଯୁବବର୍ଗର ଉନ୍ନତି ହେବ ସେ ଦିଗରେ ମୁଁ ନିଶ୍ଚିତ ଭାବେ ପ୍ରତିବଦ୍ଧ। ଦଳ ସେଥିପାଇଁ ମୋତେ ଗୁରୁଦାୟିତ୍ୱ ଦେଇଛି। ସେହି ପରିପ୍ରେକ୍ଷୀରେ ମୁଁ ନିଶ୍ଚୟ ଭାବେ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଦୃଢ଼ରୁ ଦୃଢ଼ ଭାବେ ଯେମିତି ସବୁ ଯୁବକ ସାମିଲ ହୋଇପାରିବେ ବିଜୁ ଜନତା ଦଳରେ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ଆପଣ ଯେଉଁ ଯୁବ ଜନତାର ପ୍ରେସିଡେଣ୍ଟ ସଭାପତି ପାଇଲେ, ଏହାର ଶ୍ରେୟ କାହାକୁ ଦେବେ ଆପଣ?
ଯୁବ ଜନତା ଦଳର ଯେଉଁ ମୁଁ ଆଜି ମୋତେ ଯେଉଁ ସଭାପତି ଦାୟିତ୍ୱ ଯେଉଁ ଦିଆଯାଇଛି ରାୟଗଡ଼ା ଜିଲ୍ଲାର, ସେଥିପାଇଁ ମୁଁ ଶ୍ରେୟ ଆମର ଜିଲ୍ଲାର ସମସ୍ତ ନେତୃବୃନ୍ଦଙ୍କୁ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋ ଉପରେ ଆସ୍ଥା ପ୍ରକଟ କରି ଏଡ଼େ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମର ରାଜ୍ୟର ସାଧାରଣ ଆମର ରାଜ୍ୟ ବର୍ଗ ନେତୃବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଜିଲ୍ଲା ନେତୃବର୍ଗ ଆମର ଏନ୍ ଭାସ୍କର ରାଓ ସାର୍, ଆମର ବିଜୁ ଜନତା ଦଳର ପୁରୋଧା, ତାଙ୍କୁ ଧନ୍ୟବାଦ ଦେବି। ଜିଲ୍ଲା ସଭାପତି ତଥା ଆମର ସଂଗଠକ, ଦୃଢ଼ ସଂଗଠକ ବିଜୁ ଜନତା ଦଳର ସୁଧୀର ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏଥିସହିତ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି କଲ୍ୟାଣ ଶ୍ରୀ ଜଗନ୍ନାଥ ସରକାରଙ୍କୁ ଧନ୍ୟବାଦ ଦେବି। ରଘୁନାଥ ଗମାଙ୍ଗ, ଶ୍ରୀ ରଘୁନାଥ ଗମାଙ୍ଗ ଆମର ଗୁଣପୁର ବିଧାୟକ, ତାଙ୍କୁ ଧନ୍ୟବାଦ ଦେବି। ତଥା ଦଳର ସମସ୍ତ ତୃଣମୂଳ କର୍ମୀଙ୍କଠୁ ଆରମ୍ଭ କରି ସମସ୍ତ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି ମୋତେ ଆଜି ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ।
ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଭରସା ରଖି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ।
ଓ ତାହା ସହିତ ଜିଲ୍ଲାର ସମସ୍ତ କର୍ମୀ ପଦାଧିକାରୀଙ୍କ ସହ ଯୋଗାଯୋଗ ରକ୍ଷା କରି ଦଳର ମଜବୁତ ପାଇଁ କାମ କରିବି ବୋଲି ଖାଡ଼େଙ୍ଗା କହିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଉପବାଚସ୍ପତି ତଥା ବର୍ତ୍ତମାନର ରାଜ୍ୟ ବରିଷ୍ଠ ଉପସଭାପତି ଶ୍ରୀ ଲାଲବିହାରୀ ହରିମିକା, ରାଜ୍ୟ ବିଜୁ କୃଷକ ସମ୍ପାଦକ ଶ୍ରୀ ତିରୁପତି ବାନାଗାଡ଼ି, ବିରଜା ପାତ୍ର, ଯୁବନେତା ସନ୍ତୋଷ ରଥ, ଅଶୋକ ପଣ୍ଡା, ଅଭିଜିତ ପଟ୍ଟନାୟକ, ସାଇ ପ୍ରସାଦ, ଦିଲ୍ଲୀପ ସାହୁ, ଅଜୟ କୁମାର, ନିଖିଲ ପାତ୍ର, ପୂର୍ବତନ କାଉନସିଲର ହନୁମନ୍ତ ରାଓ, ପି ଶଙ୍କର ରାଓଙ୍କ ସମେତ ଅନେକ ଯୁବ ଏବଂ ଛାତ୍ର କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।